ରାଜଧାନୀରେ ଯୁବକଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ। ଯୁବକ ଦୌଡୁଥାନ୍ତି, ଦୁର୍ବୃତ୍ତ ହାଣୁଥାନ୍ତି। ଯୁବକଙ୍କୁ ଚୋଟ ପରେ ଚୋଟ ମାରି ଘାଇଲା କଲେ। ବିକଳରେ ଡାକ ପକାଉଥାନ୍ତି ଯୁବକ, ହେଲେ କେହି ଶୁଣିଲେନି। ଜମି ଜବରଦଖଲକୁ ନେଇ ଗଣ୍ଡଗୋଳ, ପରେ ବୁଲିଲା ଖଣ୍ଡା। ରାତିରେ ଥରିଲା ଏୟାରପୋର୍ଟର ଭିମପୁର ଅଞ୍ଚଳ। ରକ୍ତରେ ଭିଜିଲା ମାଟି, ଥରିଲା ଗାଁ ଛାତି। ପୁରା ଫିଲ୍ମ ଷ୍ଟାଇଲରେ ଘଟିଛି ଘଟଣା। ଏଭଳି ଏକ ଲୋମଟାଙ୍କୁରା, ଲୋମହର୍ଷଣକାରୀ, ହୃଦୟ ବିଦାରକ ଘଟଣା ଘଟିଛି ରାଜଧାନୀର ଏୟାରପୋର୍ଟ ଥାନା ଅଞ୍ଚଳର ଭୀମପୁର ଅଞ୍ଚଳରେ। ରାଜଧାନୀର ଭିଆଇପି ଏରିଆ ଏୟାରପୋର୍ଟ ଛକରେ ଦୁଇ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ। ମୁଣ୍ଡଠୁ ଗୋଡ ସବୁଠି ଲାଗିଲା ଖଣ୍ଡାର ଚୋଟ। ଭୟରେ ଯୁବକ ଦୌଡୁଥାନ୍ତି, ବିକଳରେ ଡାକ ପକାଉଥାନ୍ତି, ହେଲେ ଦୁର୍ବୃତ୍ତ କିନ୍ତୁ କିଛି ଶୁଣିବାର ନଥିଲେ, ବରଂ ଚୋଟ ପରେ ଚୋଟ ମାରି ଚାଲିଥାନ୍ତି। ଆକ୍ରମଣରେ ଉଭୟ ଆହତ ହୋଇଛନ୍ତି। ଦୁହିଁଙ୍କ ମଧ୍ୟରୁ ଜଣେ ଗୁରୁତର ମଧ୍ୟ ଅଛନ୍ତି। ଗୁରୁତର ଯୁବକ ଜଣକ ସ୍ଥାନୀୟ ଭୀମପୁର ଅଞ୍ଚଳର ଶିବା ଓରଫ ମଦନ ମହାରଣା ବୋଲି ଜଣାପଡ଼ିଛି। ତାଙ୍କ ହାତ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆହତ ଦୁଇ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମଦନଙ୍କ ସ୍ଥିତି ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଶିବା ରାକେ ଥିଲେ, ଏମାନେ 30-40 ଜଣ ଖଣ୍ଡା ଆଣିକି ତାକୁ ହାଣିଛନ୍ତି, ପୁରା ଅଲଗା ପ୍ରକାର ହାଣିଛନ୍ତି, ମାନେ ସେ ପଡ଼ିଛି ମେଡ଼ିକାଲରେ ପଡ଼ିଛି।
ଝଗଡ଼ା ହାଟି ହେଇଛି କି କ'ଣ ହେଇଛି ସେଇଟା ଝିଅ ମୁଁ ଜାଣିନି, ମୁଁ ତ ନଥିଲି। ଆଇଲା ବେଳକୁ ତ ହାଣିକି ପକେଇ ଦେଇଛନ୍ତି। ଆଉ ତାଙ୍କ ଭିତରୁ ହଁ ଚିହ୍ନିଛି, ସେଠି ତାର ଦୋକାନ ଅଛି, ତାର ଗାଡ଼ି ଇଏ ସେଇ ଟୋକା ଲଗେଇକି ମାରିଛି।
ଦୁଇଟି କେସ୍ ହୋଇଥିଲା। ଗୋଟେ କେସ୍ରେ ଆମର ଯେଉଁ ଅଛନ୍ତି ପ୍ରଦୀପ ସିଂ, ସେ ପ୍ରଦୀପ ସିଂ ଆମର ତାଙ୍କ ପାଖକୁ ଦୁଇ ଜଣ ଅସାମାଜିକ ଯୁବକ ଆସିଥିଲେ। ତାଙ୍କ ସାଥିରେ ଗଣ୍ଡଗୋଳ କରିକି ତାଙ୍କ ସାଥିରେ ବାଡ଼ିଆ ବାଡ଼ି ହୋଇଥିଲେ। ତ ତାଙ୍କୁ ଟିକେ ଅତର୍କିତ ଗୋଟେ ଖଣ୍ଡାରେ ଆକ୍ରମଣ କରିଥିଲେ। ସେ ଖଣ୍ଡାରେ ଆକ୍ରମଣ କରିସାରି ଯେତେବେଳେ ସେ ଫେରୁଛନ୍ତି, ତାଙ୍କର ସେଠାକାର ସବୁ ଦୋକାନୀ ପିଲାମାନେ ଥିଲେ, ଆଉ କିଛି କେଦାରପଲ୍ଲୀର ବସ୍ତିର ପିଲା, ଫରେଷ୍ଟ ପାର୍କ ବସ୍ତିର ପିଲା ଥିଲେ। ସେମାନେ ତାଙ୍କୁ ଅଟକାଇ ତାଙ୍କ ସାଥିରେ ପୁଣି ଆଉଥରେ ଗଣ୍ଡଗୋଳ ହୋଇଥିଲା। ସେଇ ଗଣ୍ଡଗୋଳରେ ଆମେ ଦୁଇଟି କେସ୍ ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛୁ। ଆଉ ଏ ତଦନ୍ତରେ କାଲି କ'ଣ ହେଲା, ଯେଉଁମାନେ ଆକ୍ରମଣ ପରେ ସେମାନେ ଗୋଟେ କାରରେ ପଳାଇଗଲେ ଭଞ୍ଜନଗର ଆଡ଼ିକି। ଆମେ ତାଙ୍କର କିଛି ସଠିକ୍ ଖବର ନେଇ ଆମେ ରାତିରେ 4:45 ପାଖାପାଖି ହେବ ଆମର ଗୋଟେ ସ୍ପେଶାଲ ଟିମ୍ ତାଙ୍କୁ ଯାଇକି ଇଣ୍ଟରସେପ୍ଟ କଲା, ଆଉ ସେଠୁ ଆମେ 4 ଜଣଙ୍କୁ ଧରିପାରିଲୁ। ଏମାନଙ୍କ ନାଁରେ ବି ଅପରାଧ ମାମଲା ଅଛି ବିଭିନ୍ନ ଥାନାମାନଙ୍କରେ।
ଘଟଣାରେ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିରୁ ଗିରଫ ସୂଚନା ରହିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରୁଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ବି ରହିଛି। ତେବେ ଖ୍ରୀଷ୍ଟମାସ ସାଙ୍ଗକୁ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ରାଜଧାନୀ ଚଳଚଞ୍ଚଳ ଥିବାବେଳେ ଏ ଘଟଣା ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।